ଲୁଚିଗଲା ମୌସୁମୀ। ମୌସୁମୀ ଆସିଲା, ହେଲେ ଚାଲିଗଲା। ଏବେ ବର୍ଷା ହୋଇଛି ଗାଏବ। କାଁ ଭାଁ କିଛି ସ୍ଥାନରେ ଛିଞ୍ଚୁଛି, ବିସ୍ତୃତ ଅଞ୍ଚଳ ଶୁଖିଲା ପଡ଼ିଛି। ତେବେ ଗୁଳୁଗୁଳିରେ ନାକେଦମ ହେଲେଣି ରାଜ୍ୟବାସୀ। ଆଗକୁ ଆହୁରି ସିଝାଇବ ଆଉ ଛଟପଟ କରିବ ତାତି। ରାଜ୍ୟରେ ଏବେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସହିତ ଗୁଳୁଗୁଳି ଜାରି ରହିବ। ସେଭଳି ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଜୁନ୍ 12 ତାରିଖ ଆଗରୁ ଫେରିବ ନାହିଁ ମୌସୁମୀ। ଏବେ ଲଘୁଚାପ ହିଁ ଭରସା। ଯଦି ରଜ ବେଳକୁ ଲଘୁଚାପ ସୃଷ୍ଟି ହୁଏ, ତେବେ ଯାଇ ଓଡ଼ିଶାକୁ ମୌସୁମୀ ବର୍ଷା ଫେରିବାର ଆଶଙ୍କା ରହିଛି। ପ୍ରତିଦିନ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆକଳନ କରାଯାଉଛି। ମାତ୍ର ବର୍ଷା ହେଉଛି କାଁ ଭାଁ ଜାଗାରେ। ତେବେ ସୂଚନା ରହିଛି, ଉତ୍ତର ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 12ରୁ 15 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ମାତ୍ର ତାହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା କମ୍ ରହିଛି। ସେଭଳି ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବୀ ହେଲେ ହିଁ ମୌସୁମୀ ପୁଣି ସକ୍ରିୟ ହୋଇପାରିବ। ସେ ପର୍ଯ୍ୟନ୍ତ ମୌସୁମୀ ଫେରିବା ନେଇ ଅନିଶ୍ଚିତତା ରହିଛି। ସେଭଳି ଏଥର 2 ସପ୍ତାହ ଆଗୁଆ ଆସିଥିଲା ମୌସୁମୀ। ମାତ୍ର ଓଡ଼ିଶାରେ ପ୍ରବେଶ କରିବା ପରେ ମୌସୁମୀ 2 ସପ୍ତାହ ନିଖୋଜ ରହିପାରେ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ନାହିଁ। ପଶ୍ଚିମା ଝଡ଼ ଏଥିରେ ବଡ଼ ପ୍ରତିବନ୍ଧକ ହେଉଛି। ଏଭଳି ସ୍ଥିତି ଲମ୍ବିଲେ ଜୁନରେ ନିଅଣ୍ଟିଆ ବର୍ଷାର ଆଶଙ୍କା କରାଯାଉଛି। ଯଦି ରଜ ବେଳକୁ ଲଘୁଚାପ ନ ହୁଏ, ଏହା ଚାଷ ଆରମ୍ଭ ନେଇ ସମସ୍ୟା ଉପୁଜିପାରେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।